ଚ୍ୟାନେଲ୍। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କେବେ ବି କ'ଣ ଆପଣମାନେ ଅନୁଭବ କରିଛନ୍ତି କି ଏ ଦୁନିଆରେ ଭଗବାନ ଅଛନ୍ତି କି ଭଗବାନଙ୍କର ଅସ୍ତିତ୍ୱ ଅଛି କି ନାହିଁ, କି କିଛି ଆପଣଙ୍କ ଜୀବନର ଅନୁଭୂତି କେବେ ଆପଣଙ୍କ ସହିତ ଘଟିଥିବ, ଯେଉଁଟାକି କିଛି କିଛି ଜଣ କାହା କାହା ସହିତ ସେୟାର କରନ୍ତି ଆଉ କିଛି ଜଣ ସେୟାର କରନ୍ତିନି? ତ ସେମିତି କିଛି ମୋ ଜୀବନରେ ଘଟିଥିବା ମୋର ଅନୁଭୂତି ଠାକୁରଙ୍କ ପ୍ରତି, ମାନେ ମୋ ଜୀବନରେ ଏଇଟା ଗୋଟେ ମୋର ଅନୁଭୂତି, ଯେଉଁଟାକି ମାନେ ଏମିତି ତ ବହୁତ କିଛି ଅଛି, କିନ୍ତୁ ସେଇଟା ମାନେ ବିଶ୍ୱାସ ନ ହେବା ଭଳିଆ ଜିନିଷ। ଆଉ ସେଇ ଅନୁଭୂତିକୁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ଆଉ ସେଇଟା ହେଲା ସାଇ ଭଗବାନଙ୍କ ଉପରେ, ସାଇ ଠାକୁରଙ୍କ ଉପରେ। ମୁଁ ଜାଣିନି କେଉଁମାନେ ସାଇଙ୍କୁ ବିଶ୍ୱାସ କରନ୍ତି କି ନ କରନ୍ତି, ମାନେ କେଉଁମାନଙ୍କର କ'ଣ ଚିନ୍ତାଧାରା, କିନ୍ତୁ ସାଇବାବା ଆକ୍ଚୁଆଲିରେ ସତରେ ଅଛନ୍ତି। ମାନେ ସେ ଜିନିଷଟା ଯେଉଁମାନେ ମାନେ ଏମିତି ଫିଲ୍ କରିଥିବେ, ସେମାନେ ହିଁ ଜାଣିଥିବେ। ନିହାତି ଅନୁଭବ ଯାହାର ଥିବ, ସେମାନେ ହିଁ ବୁଝିପାରିବେ। ତ ଚାଲନ୍ତୁ ଶୁଣିବା ମୋର ସେ ଦିନର ଘଟଣା। ସେଦିନ ଥିଲା ଗୁରୁବାର ଆଉ ମୁଁ ହେଲା ହଷ୍ଟେଲରେ ରହୁଥିଲି ମୋ ମାଉସୀଙ୍କ ଘର ପାଖାପାଖି ଭୁବନେଶ୍ୱରରେ। ଆଉ ସନ୍ଧ୍ୟାବେଳ ଟାଇମ୍ରେ ହଠାତ୍ କିନା ଇଚ୍ଛା ହେଲା, କାହିଁକି କେଜାଣି, ସାଇ ମନ୍ଦିର ଯିବା ପାଇଁକା। ତ ମୁଁ ଆଉ ଗୋଟେ ମୋର ଫ୍ରେଣ୍ଡ ମିଶିକି ଆମେ ଯାଇଥିଲୁ ସାଇ ମନ୍ଦିର। ଆଉ ସେଇଟା ହେଲା ଟଙ୍କପାଣି ସାଇ ମନ୍ଦିର। ଯେଉଁମାନେ ଭୁବନେଶ୍ୱରରେ ରହୁଥିବେ, ସେମାନେ ନିହାତି ଜାଣିପାରିବେ। ଆଉ ସେ ସାଇ ମନ୍ଦିର ଯେତେବେଳେ ମୁଁ ଯିବା ପାଇଁକା ମାନେ ବାହାରିଲି, ତ ଯେମିତି ନର୍ମାଲି ଯାଆନ୍ତି ଯାଇକି ଦର୍ଶନ କରିବା ପାଇଁକା, ଯେମିତି ସେଠି ଯେଉଁ ଦୁଇ ପଟୁ ସିଡ଼ି ଅଛି, ଗୋଟେ ପଟୁ ଚଢ଼ିବ, ଗୋଟେ ପଟୁ ଓହ୍ଲେଇବ। ତ ସିଡ଼ିରେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଜଷ୍ଟ ବାହାରିକି ଆସୁଛି, ସେଇ ଟାଇମ୍ରେ ସେଠି ଗୋଟେ ମାନେ ମଝି ଯେଉଁ ଗେଟ୍ ଦ୍ୱାର ଯେଉଁଟା, ସେଇଠୁ ଆସିକି ଦୁଇ ପଟେ ଡିଭାଇଡ଼ ହେଇଛି ସିଡ଼ି। ତ ଲେଫ୍ଟ ପଟେ ଆମକୁ ଯିବାର ଥାଏ, ମୋର ଲେଫ୍ଟ ପଟେ ଯାଇକି ମାନେ ସିଡ଼ିରୁ ଓହ୍ଲେଇକି ଯିବାର ଥାଏ। ତ ସେଇଠି ହିଁ ସେ ସିଧାରେ ହିଁ ସେଇଠି ମାନେ ବହୁତ ଭିଡ଼ ଥାଏ ସେଦିନ, ଗୁରୁବାର ଯେହେତୁ ବହୁତ ଭିଡ଼, ସନ୍ଧ୍ୟା ଆରତି ଟାଇମ୍ ଥାଏ। ତ ସେଠି ଯେଉଁ ମାନେ ବିଭୂତି ବଣ୍ଟା ହେଉଥିଲା, ମାନେ ବିଭୂତି ପ୍ୟାକେଟ୍ ଗୁଡ଼ା, ଏତେ ଛୋଟ ଛୋଟ ସାଇଜ୍ର ବିଭୂତି ପ୍ୟାକେଟ୍, ସେଠି ଓମ୍ ଶ୍ରୀ ସାଇରାମ ଏମିତି ଲେଖା ହେଇଥିଲା, ସେଇଟା ଥିଲା। ମୁଁ ପୁରା ଦେଖିଛି, ଲୋକମାନେ ଯେଉଁମାନେ ପାଇଥାନ୍ତି ମୁଁ ଦେଖିଥିଲି। ଆଉ ତ ମୋତେ କେଉଁଠି ନା କେଉଁଠି ବହୁତ ଇଚ୍ଛା ଥିଲା କି ମୁଁ ସେଇ ବିଭୂତିଟାକ ଟିକେ ପାଏ କିମ୍ବା ସେଥିରୁ ଗୋଟେ ପ୍ୟାକେଟ୍ ମୋତେ ମିଳୁ, ହେ ଭଗବାନ, ମୋତେ ଗୋଟେ ମିଳୁ, ମାନେ ମନରେ ଏମିତି ଇଚ୍ଛା ହେଲା। ଆଉ ମୁଁ ଯେତେବେଳେ ମାନେ ସବୁ ଭିଡ଼ ଭିତରେ ମାନେ ଇଏ ହେଇକି ଯେତେବେଳେ ଯାଇକି ସେଠି ପହଞ୍ଚିଲି, ସେଇଠି ମୋତେ ସେତେବେଳକୁ ଆଉ ବିଭୂତି ସେଇଠି ନଥିଲା, ତ ସରିଯାଇଥିଲା। ଟିକେ ମନ ଦୁଃଖ ହେଲା କି ନା, ଯାହା ହେଲେ ବି ମାଉସୀଙ୍କ ଘର, ଏତେ ବାଟରୁ ଯାଇଛି ସେଠି ମନ୍ଦିର। ତ ସେଠି ଯେତେବେଳକୁ ଯାଇକି ପହଞ୍ଚିଲି, ପୁଣି ମୋତେ ଯେତେବେଳେ ମାନେ ଇଚ୍ଛା ଗୋଟେ ହେଲା କି ବିଭୂତିଟା ପାଇବା ପାଇଁକା, ବାକି ମିଳିଲାନି, ତ ସେତେବେଳକୁ ମନ ଟିକେ ଭଲ ଲାଗିଲାନି। ତ ହେଲେ ବି ମୁଁ କିଛି ସେମିତି ଭାବିନି, ବାସ୍ ମୁଁ ମୋର ନର୍ମାଲି ଯେମିତି ପଳେଇ ଆସିବା କଥା ଆଉ ଯାଇକି ଆମେ ପଳେଇ ଆସିଲୁ। ରୁମ୍ରେ ଆସିକି ପହଞ୍ଚିଲି ହଷ୍ଟେଲରେ। ତ ତାପରେ ପହଞ୍ଚିଲା ପରେ ଆସିକି ମାନେ ଫ୍ରେଶ୍ ହେଲା ପରେ ଯେମିତି ମାନେ ମୁଁ ମୋର ଯେଉଁ ସବୁ ପକେଇକି ଯାଇଥିଲି ନା, ସେଇଠି ହିଁ ମାନେ ଯେଉଁ ମାନେ ମେକଅପ୍ ବକ୍ସ ଯେଉଁଥିରୁ ମୁଁ ରେଡ଼ି ହେଇକି ଯାଇଥିଲି, ତ ସେଇଠି ବକ୍ସ ଉପରେ ଥିଲା। ତ ଯେତେବେଳେ ମୁଁ ସେ ମେକଅପ୍ ବକ୍ସ ଖୋଲିଲି, ପୁରା ଉପରେ ହିଁ, ବିଶ୍ୱାସ କରିବେନି, ସେଇ ବିଭୂତି ବାବାଙ୍କର ପ୍ୟାକେଟଟା ଥିଲା। ମାନେ ମୋତେ ସେଟା ବିଶ୍ୱାସ ବି ହୁଏନି କି ସେଠି ମୋର ବିଭୂତି ପ୍ୟାକେଟ୍ କେମିତି ଆସିଲା। ଟିକେ ସମୟ ପୂର୍ବରୁ ମୁଁ ଯେତେବେଳେ ଯିବା ପୂର୍ବରୁ ମୁଁ ରେଡ଼ି ହେଉଥିଲି, ସେତେବେଳେ ସେଇଠି କିଛି ବି ନଥିଲା। ମୁଁ ଉପରୁ ହିଁ ପାଉଡ଼ର, କ୍ରିମ୍ ଯାହା ମୋର ଲଗେଇବା କଥା ମୁଁ ସବୁ ବାହାର କରିଥିଲି। କିଛି ବି ସେ ବକ୍ସ ମୁଁ ଡେଲି ଏପଟ ସେପଟ କରେ, ତା ଭିତରେ କେବେ କିଛି ଥିଲେ ତ ମୁଁ ପାଇଥାନ୍ତି। କିଛି ବି ନଥିଲା। ଉପରେ ହିଁ ଜଷ୍ଟ ଚେନ୍ ଖୋଲିଲା ପରେ ଉପରେ ହିଁ ସେ ବିଭୂତି ପ୍ୟାକେଟଟାକ ଥିଲା। ତ ଏଇଠୁ ମୋତେ ମାନେ ସକ୍ ଲାଗିଲା ଭଳିଆ ମୋତେ ମାନେ ଲାଗିଲା। ମୁଁ ଭାବି ବି ପାରିଲିନି ଯେ ସେଟା ଆସିଲା କେଉଁଠୁ। ତ ମୋ ସାଙ୍ଗମାନଙ୍କୁ ବି ମୁଁ ନେଇକି ଦେଖେଇଲି କି ଏମିତି ମାନେ ଦେଖେ, ଏମିତି କେମିତି ହେଲା। ମାନେ ମୋ ପର୍ସରେ ଥିଲେ ବି ଗୋଟେ କଥା, ହଁ, ପର୍ସ କେତେବେଳେ କ'ଣ ମୁଁ କେବେ ଯାଇଥିବି କି ଆଗରୁ ରଖିଥିବି କି କ'ଣ କେମିତି, ପର୍ସରୁ ନାହିଁ, ସେ ମେକଅପ୍ ବକ୍ସ ଭିତରୁ କେମିତି ବାହାରିଲା, ଆଉ ଯେଉଁଟାକି ମୁଁ ମାନେ ଟୋଟାଲି ବିଲିଭ୍ କରି ହିଁ ପାରେନି। ଏବେ ବି ମୋତେ ଲାଗେ ଠାକୁର କ'ଣ ଆଣିକି ସତରେ ରଖିଦେଲେ ସେଇଠି। ମାନେ ସେଇଦିନ ମୋ ସାଙ୍ଗମାନେ ବି କହିଲେ କି ଏମିତି ହୁଏ, ଏମିତି କିଛି ଠାକୁରଙ୍କର ମିରାକିଲ୍ ଜିନିଷ ହୁଏ, ଘଟେ ସମସ୍ତଙ୍କ ଲାଇଫ୍ରେ।
ବହୁତ ଜଣ ଏମିତି ଅନୁଭବ କରିଥିବେ, ଯେଉଁମାନେ ମାନେ ଜାଣିଥିବେ ଏଇ ଟାଇପ୍ର ଜିନିଷ ନିହାତି ଘଟିଥିବ ଆପଣମାନଙ୍କ ଲାଇଫ୍ରେ। ମୋତେ ବି ଲାଗେ, କାହିଁକିନା ସେଇଟା ମୋର ମାନେ ପୁରା ବହୁତ ମୋତେ କେମିତି ହିଁ ଗୋଟେ ଲାଗିଲା ସେଇ ଜିନିଷଟା ଯେତେବେଳେ ମୁଁ ପାଇଲି। ଆଉ ମୋତେ ଲାଗିଲା କି ଠାକୁରଙ୍କର ଏଇଟା ଗୋଟେ ଆଶୀର୍ବାଦ କି ଯାଇଥିଲି ସେଠି ମୋତେ ମିଳିଲାନି, ସେଥିପାଇଁ ହିଁ ବୋଧେ ଠାକୁରଙ୍କ କେଉଁ ବି ଉପାୟରେ ହଉ, ସେଟା ମାନେ ବିଶ୍ୱାସ ହେବନି, କିଏ ଆଣିକି ରଖିବ ସେଠି ମୋର ରୁମ୍ରେ, ମାନେ ମୋର ମେକଅପ୍ ବକ୍ସ ଭିତରେ ସେ ଜିନିଷ, ସେଇ ସେମ୍ ସାଇରାମ। ମୁଁ ପୁଣି ସେ ପ୍ୟାକେଟ୍କୁ ବି ମାର୍କ କଲି କି ଏଇଟା ତ ସେଇଠି ବି ଲେଖା ହେଇଥିଲା, ସେଇଠି ଯେଉଁ ପ୍ୟାକେଟ୍ ଗୁଡ଼ା ସମସ୍ତଙ୍କୁ ଦିଆହେଉଥିଲା। ଏଇ ଟାଇପ୍ର ଏଇଟା ମୋର ଅନୁଭୂତି ଥିଲା, ଆଉ ଯେଉଁଟାକି ମୋତେ ସେଇଦିନ ପୁରା ମାନେ ବହୁତ ହି କେମିତି ଲାଗିଲା ଯେତେବେଳେ ଏଇ ଜିନିଷଟା ମାନେ ମୋ ସହିତ ଘଟିଥିଲା। ତ ଏମିତି ଆପଣମାନଙ୍କ ଲାଇଫ୍ରେ ବି ନିହାତି କିଛି ନା କିଛି ସମସ୍ତେ ଫିଲ୍ କରିଥିବେ ଭଗବାନଙ୍କ ପ୍ରତି। ହଁ ଆଜ୍ଞା, ଭଗବାନ ଅଛନ୍ତି, ମୁଁ ବିଶ୍ୱାସ କରେ ଭଗବାନ ଅଛନ୍ତି। ଭଗବାନ ବୋଲି ଜିନିଷ ଯଦି ଦୁନିଆରେ ନଥାନ୍ତା, ତାହେଲେ ଏ ଦୁନିଆ ହିଁ ଚାଲିବନି। ଏମିତି ଘଟିଲା ଏଇଟା ମୋ ସହିତ। ମାନେ ଯିଏ ମୋ ସହିତ ସେତେବେଳେ ଆଭେଲେବୁଲ୍ ଥିଲେ ମୋ ସାଙ୍ଗରେ, ମୋ ସାଙ୍ଗମାନେ, ସେମାନେ ହିଁ ଜାଣିଛନ୍ତି କି ସେଦିନ ଆକ୍ଚୁଆଲି କେମିତି ଏଇଟା ମୋ ସହିତ ହେଲା। ନହେଲେ କେହି ବି ଏଇଟାକୁ ବିଶ୍ୱାସ କରିବାଟା ଅସମ୍ଭବ ଜିନିଷ, ମାନେ ଅସମ୍ଭବ ଜିନିଷ ଘଟିଥିଲା ମୋ ସହିତ। ତ ଗାଇଜ୍, ଆପଣମାନଙ୍କ ସହିତ ଯଦି ବି ଏମିତି କିଛି ଅନୁଭୂତି ଆପଣଙ୍କର ଅଛି, ଯେଉଁଟାକି ଆପଣ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଚାହାନ୍ତି, ତାହେଲେ ମୋତେ ନିହାତି ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ମାନେ ମେସେଜ୍ କରନ୍ତୁ ଯାଇକି ଫଲୋ କରିକି। ତ ମୁଁ ନିହାତି ଯଦି ଆପଣଙ୍କ ଷ୍ଟୋରି ମୁଁ ଜାଣିଲି, ଦେନ୍ ମୁଁ ନିହାତି ମୋ ଚ୍ୟାନେଲରେ ତାକୁ ଅପଲୋଡ଼ କରିବି। ମୁଁ କହିକି ଅପଲୋଡ଼ କରିବି କି କାହା କିଏ ଦେଇଛନ୍ତି ଏ ଷ୍ଟୋରି ଆଉ କ'ଣ ତାଙ୍କ ଲାଇଫ୍ର ଏଇଟା, ମାନେ ଷ୍ଟୋରି ତ ନୁହଁ, ନିଜର ଅନୁଭୂତି, କ'ଣ ସେ ଅନୁଭବ କରିଛନ୍ତି ଠାକୁରଙ୍କ ବିଷୟରେ କି ଅନ୍ୟ କେଉଁ ବିଷୟରେ। ଆଶା କରୁଛି ଆପଣଙ୍କୁ ମୋ ମନର କଥାଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।